ସମ୍ୱଲପୁର_କୋର୍ଟକୁ_ବୋମା_ଧମକ ଆସିଛି। ପୁଣି କିଛି ଦିନ ପରେ ବୋମା ଧମକ, ସମ୍ୱଲପୁର_କୋର୍ଟକୁ_ବୋମା_ଧମକ। କିଛି ଦିନ ପୂର୍ବରୁ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା ଏବଂ କୋରାପୁଟରେ ମଧ୍ୟ ଦେଖିଥିଲେ, କଟକ ହାଇକୋର୍ଟକୁ ଆସିଥିଲା। ୪ମାସରେ ଚତୁର୍ଥ ଥର ବୋମା ଧମକ ଆସିଛି ସମ୍ୱଲପୁର_କୋର୍ଟକୁ ଏବଂ ୟା ପରେ ଛାନଭିନ ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ପ୍ରକ୍ରିୟା ଆପଣ ଦେଖୁଛନ୍ତି କିଛି ଦିନ ଧରି ଜାରି ରହିଛି, ଯେଉଁଠି କୋର୍ଟକୁ ବୋମାରେ ଉଡ଼େଇ ଦେବାକୁ ଇମେଲ ଯୋଗେ ଧମକ ଆସୁଛି ଏବଂ ୟା ପଛରେ କାହାର ହାତ ରହିଛି? କେବଳ ଧମକଟି ଧମକ ଉଦ୍ଦେଶ୍ୟରେ ବା ଡରେଇବା ଉଦ୍ଦେଶ୍ୟରେ ଦିଆଯାଉଛି ନା ବାସ୍ତବରେ ୟା ପଛରେ କୌଣସି କାରଣ ରହିଛି, ତାକୁ ନେଇକି ମଧ୍ୟ ତନାଘନା ହେଉଛି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ କୋର୍ଟକୁ ବୋମା ଧମକ। ଏଇ କିଛି ଦିନ ପୂର୍ବରୁ ଦେଖିଥିଲେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା, ହାଇକୋର୍ଟକୁ ବୋମା ଧମକ, ସମ୍ବଲପୁରରେ କୋର୍ଟକୁ ବୋମା ଧମକ ଆସିଥିଲା ଏବଂ ଅନେକ ସ୍ଥାନରେ କୋର୍ଟ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଏଇ ବ୍ୟକ୍ତିମାନେ, ଯେଉଁମାନେ ମେଲ୍ ମାଧ୍ୟମରେ ବୋମା ଧମକ ଦେଉଛନ୍ତି ଏବଂ ୟା ଫଳରେ କୋର୍ଟର ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକ ମଧ୍ୟ ଅଧା ଅଧୁରା ରହୁଛି ବା ଧୋଇ ଯାଉଛି, ଯେଉଁଠି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯାଞ୍ଚ ହେଉଛି ମେଟାଲ ଡିଟେକ୍ଟର ସାହାଯ୍ୟରେ। ଯେଉଁମାନେ କୋର୍ଟ ଭିତରେ ରହୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ବାହାରକୁ ଅଣାଯାଉଛି, ଯେହେତୁ ବୋମା ଧମକ ବାରମ୍ବାର ଆସୁଛି। ୟା ପଛର ବାସ୍ତବରେ ଯିଏ ଦୁର୍ବୃତ୍ତ ରହିଛନ୍ତି, କାରଣ କ'ଣ, ଇଣ୍ଟେନସନ କ'ଣ, ତାକୁ ନେଇକି ମଧ୍ୟ ଖୋଳତାଡ଼ ହେଇଛି। ଇଏ କିନ୍ତୁ ବଡ଼ କଥା କି ୪ ମାସରେ ଚତୁର୍ଥ ଥର ପାଇଁ ବୋମା ଧମକ ଆସୁଛି। କିଏ ସେ ମେଲ୍ ପଠାଉଛି, ମେଲ୍ କୋଉ ଆଡ୍ରେସରୁ ଆସୁଛି, କୋଉଠୁ ଆସୁଛି, ତାକୁ ନେଇକି ଯାଞ୍ଚର ଆବଶ୍ୟକତା ରହୁଛି ନା ଇଏ କେବଳ ଚେତାବନୀ ବା ଧମକ ଉଦ୍ଦେଶ୍ୟରେ ମେଲ୍ ଆସୁଛି, ତାକୁ ନେଇ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। କାରଣ କୋର୍ଟର ଗୋଟେ ଗୋଟେ ଦିନ ବର୍ବାଦ ହେଉଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋର୍ଟକୁ ବୋମା ଧମକ ଆସିବା ଫଳରେ ସେ ପ୍ରକ୍ରିୟା ଲଗାତାର ଆପଣ ଦେଖିଛନ୍ତି କେମିତି କୋର୍ଟ ପରିସରକୁ ଖାଲି କରାଯାଏ, ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଏ, ସନ୍ଦେହଜନକ ଅବସ୍ଥାରେ କୌଣସି ବସ୍ତୁ ରହିଛି କି, ଯେହେତୁ ବୋମା ଧମକ ଆସୁଛି ତାକୁ ନେଇକି ମଧ୍ୟ ଯାଞ୍ଚ ହୁଏ, ଯାହାକୁ ନେଇକି ବାରମ୍ବାର ଏ ଖବର ସାମ୍ନାକୁ ଆସିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଆମ ସହିତ ଅଧିକ ଆଲୋଚନା ପାଇଁ ଲିପନ ଅଛନ୍ତି। ଲିପନ, ବାରମ୍ବାର ସମ୍ୱଲପୁର_କୋର୍ଟକୁ_ବୋମା_ଧମକ, କେବଳ ସମ୍ବଲପୁର ନୁହେଁ, ରାଜ୍ୟର ଅନେକ କୋର୍ଟକୁ ମଧ୍ୟ ଏଭଳି ଧମକ ଆସୁଛି। ଆଜି ପୁଣି ବୋମା ଧମକ, କଣ ଉଲ୍ଲେଖ କରାଯାଇଛି ମେଲରେ ଲିପନ?
ଦେଖନ୍ତୁ, ପୁଣି ସେଇ ସମାନ ଢଙ୍ଗରେ ମେଲ ଆସିଛି ଏବଂ ଆରଡିଏସ୍ ସାହାଯ୍ୟରେ ସମ୍ୱଲପୁର_କୋର୍ଟକୁ ଉଡ଼େଇ ଦେବାକୁ ଧମକ ଆସିଛି ଏବଂ ଇଏ ୪ ମାସରେ ଚତୁର୍ଥ ଥର ପାଇଁ ଏଭଳି ଧମକ ଆସିଛି। କିଛି ଦିନ ପୂର୍ବରୁ ଭୁବନେଶ୍ୱର କୋର୍ଟକୁ ଆସିଥିଲା ଧମକ। ତେବେ ଏଭଳି ଧମକ ବାରମ୍ବାର ଆସିବା କାରଣ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକି ଏମିତି ଧମକ ଆସୁଛି। ଏବଂ ଗତ 3 ଥର ତାମିଲନାଡୁର ଗୋଟେ ମେଲ ଆଇଡିରୁ ଆସିଥିଲା, ଏଥର ମଧ୍ୟ ସେ ସମାନ ଢଙ୍ଗରେ ଯୋଉ କୋର୍ଟର ରେଜିଷ୍ଟ୍ରାର ଅଛନ୍ତି ତାଙ୍କ ପାଖକୁ ଧମକ ଆସିଛି ଏବଂ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳକୁ, ବମ୍ ସ୍କ୍ୱାଡ ପହଞ୍ଚିଛି ଏବଂ ପୁରା କୋର୍ଟ ପରିସରକୁ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହିଁ ଜଣାପଡିବ ସତରେ ବମ୍ ଅଛି ନା ପୂର୍ବ 3 ଥର ଭଳି ଇଏ ମଧ୍ୟ ଗୋଟେ ଟଙ୍କା ଧମକ।
ଓକେ, କିନ୍ତୁ ଲିପନ, ଇଏ ଧମକ ଆସିଲା ପରେ କୋର୍ଟ ପରିସରରେ ଯାଞ୍ଚ ହେଉଛି କି, ଖାଲି କରାଗଲାଣି କି?
ଦେଖନ୍ତୁ, ଯେହେତୁ ବାରମ୍ବାର ଏଭଳି ଟଙ୍କା ଧମକ ଆସୁଛି ଏବଂ ଗତ 3 ଥର ମଧ୍ୟ ଗୋଟେ ଅଯୁକ୍ତିକର କଥା, ଯୋଉ କଥାର କୌଣସି ଭ୍ୟାଲ୍ୟୁ ନାହିଁ, ସେଭଳି ଏକ ପ୍ରସଙ୍ଗକୁ ନେଇ ବୋମାରେ ଉଡେଇ ଦେବାର ଧମକ ଆସିଥିଲା ଏବଂ ଏଥର ମଧ୍ୟ ଯେହେତୁ ଧମକ ଆସିଛି, ପୋଲିସ ପ୍ରଶାସନ କୌଣସି ରିସ୍କ ନେବାକୁ ଚାହୁଁନାହିଁ ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି, ପୁରା ପରିସରକୁ ଖାଲି କରାଯାଉଛି ଏବଂ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଆସିଛନ୍ତି, ପୋଲିସର ଛାଉଣି ଅଛି। ବିଭିନ୍ନ ଯୋଉ ପ୍ରବେଶ ଗେଟ୍ ଗୁଡିକ ଅଛି କୋର୍ଟ ପରିସରରେ, ସେ ଗେଟ୍ ଗୁଡିକରେ ପୋଲିସ ମୁତୟନ ଅଛନ୍ତି ଏବଂ ଯିଏ ବି ଭିତରକୁ ଯାଉଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ବମ୍ କେମିତି
ନିଶ୍ଚୟ, ଏବଂ ଯାହା କହୁଛନ୍ତି ଲିପନ କି ବର୍ତ୍ତମାନ ସମୟରେ ଯାଞ୍ଚ ଜାରି ରହିଛି, ବମ୍ ସ୍କ୍ୱାଡ ଆସିଛନ୍ତି, ଏଥିସହିତ ଛାନଭିନ ମଧ୍ୟ ଜାରି ରହିଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ କୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ମିଳୁଛି କି କୋର୍ଟ ପରିସରରୁ, ତାକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି। ସେପଟେ କୋର୍ଟ ପରିସରକୁ ଖାଲି କରାଯାଉଛି। ଏ ପୁରା ପ୍ରକ୍ରିୟା ଆପଣ ସବୁବେଳେ ଦେଖୁଛନ୍ତି ଯେତେବେଳେ କୌଣସି କୋର୍ଟକୁ ବୋମା ଧମକ ଆସୁଛି। କିନ୍ତୁ ପ୍ରଶ୍ନ କି ବାରମ୍ବାର କାହିଁକି କୋର୍ଟ ଗୁଡ଼ିକୁ ଟାର୍ଗେଟ କରାଯାଉଛି, କୋର୍ଟର କାର୍ଯ୍ୟ ଦିବସ ଗୁଡ଼ିକୁ କାହିଁକି ଏଭଳି ଇଣ୍ଟରପ୍ଟ କରାଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଏ ଯେଉଁ ଦୁର୍ବୃତ୍ତ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନେ କୋର୍ଟକୁ କାହିଁକି ବାରମ୍ବାର ବୋମା ଧମକ ଦେଉଛନ୍ତି? କାରଣ ଇଏ ଗୋଟେ କୋର୍ଟ ନୁହେଁ, ସମ୍ବଲପୁର କୋର୍ଟ ନୁହେଁ, ଆପଣ ଦେଖିଛନ୍ତି ଗତ କିଛି ମାସ ଭିତରେ ରାଜ୍ୟକୁ ବାରମ୍ବାର ହାଇକୋର୍ଟ ସମେତ ବିଭିନ୍ନ କୋର୍ଟକୁ ବୋମା ଧମକ ଆସୁଛି। ଲିପନ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଯାଞ୍ଚ ପରେ ସେମିତି କିଛି ସନ୍ଦେହଜନକ ଅବସ୍ଥାରେ ବସ୍ତୁ କିଛି ମିଳୁଛି କି ଟିମକୁ?
ଦେଖନ୍ତୁ ସୁଶ୍ରୀ, ଯେବେ ବି ଧମକ ଆସୁଛି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ବୋମା ନିଷ୍କ୍ରିୟ କରି ଦଳ ଯାଞ୍ଚ କରୁଛନ୍ତି ଡଗ୍ ସ୍କ୍ୱାଡ ଯାଞ୍ଚ କରୁଛି, ସମସ୍ତେ ଯାଞ୍ଚ କଲା ପରେ ମଧ୍ୟ କିଛି ମିଳୁନାହିଁ। ଏବଂ ଯଦି ପୂର୍ବ ଥର କଥା କହିବି ସୁଶ୍ରୀ, ପୂର୍ବ ଥର ଯୋଉ ମେଲ ଆସିଥିଲା ଆମେ ସେ ମେଲକୁ ପଢିକିରି ହସିଥିଲୁ, କାରଣ ସେଥିରେ ଯୋଉ ଲେଖା ଥିଲା ତାମିଲନାଡୁର ଜଣେ ନେତା ଜଣେ ଆକ୍ଟ୍ରେସ ବା ଜଣେ ଅଭିନେତ୍ରୀଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ମଧ୍ୟରେ ଯୋଉ ସମ୍ପର୍କ ଥିଲା ବା ସିଏ ଦୁଷ୍କର୍ମ କରିଥିଲେ ଯୋଉ ନେତା ଜଣକ ଥିଲେ ଏବଂ ସେଇ ଯୋଉ ଅଭିନେତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ତାଙ୍କୁ ନ୍ୟାୟ ଯଦି ନ ମିଳିବ ସେ ଆମେ ବମରେ ଉଡେଇ ଦେବୁ କୋର୍ଟକୁ ବୋଲି ଧମକ ଥିଲା। ତେବେ ଏଇ କଥାର କୌଣସି ଭ୍ୟାଲ୍ୟୁ ନାହିଁ ବା ତାମିଲନାଡୁ।
ନିଶ୍ଚୟ, ଏବଂ ଧମକପୂର୍ଣ୍ଣ ମେଲ୍ ଆସିଲା ପରେ ଏବେ ହାଇ ଆଲର୍ଟ ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିଛି। ପହଞ୍ଚି ଟିମ୍ ଛାନଭିନ କରୁଛନ୍ତି, କୌଣସି ପ୍ରକାର ସେଭଳି ବସ୍ତୁ ରହିଛି କି ତାକୁ ନେଇକି ଯେଉଁ ପ୍ରୋଟୋକଲ ଥାଏ ତାକୁ ପାଳନ କରାଯାଉଛି। ଧନ୍ୟବାଦ ଲିପନ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।